Hello friends, welcome to Utkal Job YouTube channel. ଆଜି ଭିଡ଼ିଓରେ ମୁଁ ଆପଣଙ୍କୁ ଢେଙ୍କାନାଳ ଏବଂ ପୁରୀ ଜିଲ୍ଲାରେ ବାହାରିଥିବା ଭ୍ୟାକେନ୍ସି ବିଷୟରେ ଜଣାଇବି। କୌଣସି ଏକ୍ଜାମ୍ ଫି ନାହିଁ, ଏକ୍ଜାମ୍ ନାହିଁ, କେବଳ ଇଣ୍ଟରଭ୍ୟୁ ବେସିସ୍ରେ ସିଲେକ୍ସନ୍ ପ୍ରୋସେସଟି ରହିଛି। ଆବେଦନ କରିବା ସମ୍ପୂର୍ଣ୍ଣ ମାଗଣା ରହିଛି। ଉଭୟ ପୁରୁଷ ଏବଂ ମହିଳା ପ୍ରାର୍ଥୀ ମଧ୍ୟ ଏଥିପାଇଁ ଆପ୍ଲାଏ କରିପାରିବେ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଡିଟେଲ୍ ଇନଫର୍ମେସନ୍ ପାଇବେ। ପ୍ରଥମ ଭ୍ୟାକେନ୍ସି ରହିଛି ଆପଣଙ୍କର ଢେଙ୍କାନାଳ ଜିଲ୍ଲାରେ, ଯାହାକି ବ୍ଲକ ସ୍ତରୀୟ ନିଯୁକ୍ତି ମେଳା ଆପଣଙ୍କ 2023-24 ରହିଛି। ଏହା ଆପଣଙ୍କର ଓଡ଼ିଶା ଦକ୍ଷତା ବିକାଶ ପ୍ରାଧିକରଣ ଏବଂ ଜିଲ୍ଲା ପ୍ରଶାସନ ଢେଙ୍କାନାଳ ସହଯୋଗରେ ଏହି ନିଯୁକ୍ତି ମେଳାଟି ଆୟୋଜନ କରାଯାଇଛି। କେଉଁମାନେ ଏଥିପାଇଁ ଭାଗ ନେଇପାରିବେ? ଢେଙ୍କାନାଳ ଜିଲ୍ଲାର ହିଁ ପୁରୁଷ ଏବଂ ମହିଳା ପ୍ରାର୍ଥୀମାନେ ଏଥିପାଇଁ ଭାଗ ନେଇପାରିବେ। ଏଥିରେ ଆପଣଙ୍କୁ ତାଲିମ ଦିଆଯିବ। ଟ୍ରେନିଂ ସମୟରେ ଆପଣଙ୍କ ଖାଇବା, ପିଇବା, ରହିବା ସବୁ ଆପଣଙ୍କ ମାଗଣା ରହିବ। ଟ୍ରେନିଂ ସରିବା ପରେ ଆପଣଙ୍କ ନିଯୁକ୍ତି ବ୍ୟବସ୍ଥା ମଧ୍ୟ କରିଦିଆଯିବ ଯେକୌଣସି ବେସରକାରୀ କ୍ଷେତ୍ରରେ। ବୟସ ଏଥିପାଇଁ 18ରୁ 35 ବର୍ଷ ମଧ୍ୟରେ ବୟସ ହୋଇଥିବା ଦରକାର। ଶିକ୍ଷାଗତ ଯୋଗ୍ୟତା ରହିଛି ନବମ, ଦଶମ, +2, +3, ITI, diploma. ଏଥିମଧ୍ୟରୁ ଯାହା ବି ଆପଣଙ୍କ ଶିକ୍ଷାଗତ ଯୋଗ୍ୟତା ଥିଲେ ଆପଣ ଏହି ନିଯୁକ୍ତି ମେଳାରେ ଭାଗ ନେଇପାରିବେ। ଶିକ୍ଷାଗତ ଯୋଗ୍ୟତାର ପ୍ରମାଣପତ୍ର ଏବଂ ଆଧାର କାର୍ଡ଼, ତା ସହିତ ଦୁଇଟି ରିସେଣ୍ଟ ପାସପୋର୍ଟ ସାଇଜ୍ ଫଟୋଗ୍ରାଫ, ଏଇ ତିନୋଟି ଡକୁମେଣ୍ଟ ନେଇ ଆପଣ ନିଯୁକ୍ତି ମେଳାରେ ଭାଗ ନେଇପାରିବେ। ଡିଟେଲ୍ସ ଏଠି ଆପଣଙ୍କ ଦିଆଯାଇଛି। ସବୁଠି ଆପଣଙ୍କ ବ୍ଲକ ଅଫିସରେ ହିଁ ନିଯୁକ୍ତି ମେଳା ଯେଉଁ ରହିଛି, ବ୍ଲକ ଅଫିସରେ ରହିଛି। ସମୟ ରହିଛି ସକାଳ 10ଟାରୁ 1 ମଧ୍ୟରେ। ସ୍ଥାନ ଆପଣଙ୍କ ଭିନ୍ନ ଭିନ୍ନ ରହିଛି, ଯେପରିକି 13 ଡିସେମ୍ବର ରହିଛି ଢେଙ୍କାନାଳ ସଦରରେ, 14 ଡିସେମ୍ବରରେ କାମାକ୍ଷାନଗରରେ, 15 ଡିସେମ୍ବରରେ ଗନ୍ଦିଆରେ, 16 ଡିସେମ୍ବରରେ କଙ୍କଡ଼ାହାଡ଼, 19 ଡିସେମ୍ବରରେ ହିନ୍ଦୋଳ। ଏଇଭଳିଆ ପ୍ରାୟ ସମୁଦାୟ ଆପଣଙ୍କର ଆଠଟି ବ୍ଲକରେ ଆପଣଙ୍କର ଏଇ ନିଯୁକ୍ତି ମେଳାଟି ଆୟୋଜନ କରାଯାଇଛି ଭିନ୍ନ ଭିନ୍ନ ଡେଟ୍ରେ। ଆପଣ ଯେକୌଣସି ଡେଟ୍ରେ ଯେକୌଣସି ଜାଗାରେ ଯାଇ ମଧ୍ୟ ନିଯୁକ୍ତି ମେଳାରେ ଭାଗ ନେଇପାରିବେ। କିଛି ଡାଉଟ୍ ରହିଛି, ଏଠି ଫୋନ୍ ନମ୍ବର ଦିଆଯାଇଛି, ଫୋନ୍ କରି ମଧ୍ୟ ପଚାରିପାରିବେ। ତା ସହିତ ଏଠି ଆପଣଙ୍କ ଅନ୍ୟ ଜିନିଷଟି ମେନସନ୍ ରହିଛି, ଯାହାକି ରହିଛି ଯଦି ଆପଣ ITI, diploma ପାଠ୍ୟକ୍ରମ କିମ୍ବା କୌଣସି ସରକାରୀ ତାଲିମ ଅନୁଷ୍ଠାନରେ ଆପଣ ଯଦି କିଛି କୋର୍ସ କରିବାକୁ ଚାହୁଁଛନ୍ତି, ତାହେଲେ ମଧ୍ୟ ଆପଣ ଏଠି ଆଡ଼ମିସନ୍ କରିପାରିବେ। ନାମ ଲେଖା ଚାଲିଛି ବର୍ତ୍ତମାନ। କେଉଁ କେଉଁ କୋର୍ସ ରହିଛି, ଏଠି ଆପଣଙ୍କ ମେନସନ୍ ରହିଛି। ସର୍ଟ ଟର୍ମ କୋର୍ସ ଅଟେ, ଯେପରିକି ଆପଣଙ୍କ ସୋଲାର PV installation, eligibility ରହିଛି ଦଶମ pass. Electrical vehicle repairing technician, ଦଶମ ପାସ୍ ରହିଛି ଏଲିଜିବିଲିଟି। ସେଭଳି ରହିଛି ମେସିନ୍ ଅପରେଟର, ଯାହାକି ପ୍ଲାଷ୍ଟିକ୍ ପ୍ରୋସେସିଂ, ଦଶମ, ITI କିମ୍ବା ଡିପ୍ଲୋମା ଯାହା ବି ଆପଣ ପାସ୍ କରିଥିଲେ, ଏଥିପାଇଁ ମଧ୍ୟ ଆପଣ ଆପ୍ଲାଏ କରିପାରିବେ। ଏ ଆପଣଙ୍କର ସବୁ କୋର୍ସ ଅଟେ। କେଉଁ କେଉଁଠି ଏ କୋର୍ସ ହେବ ନା ଆପଣଙ୍କର government ITI Dhenkanal, government ITI Parjang, IGIT Sarang, government polytechnic Dhenkanal ଶିକ୍ଷାନୁଷ୍ଠାନମାନଙ୍କରେ ଆପଣଙ୍କର ଆଡ଼ମିସନ୍ ପ୍ରକ୍ରିୟା ଚାଲିଛି ଏସବୁ ପଦବୀ ପାଇଁ। ସମୁଦାୟ 12ଟି ଆପଣଙ୍କ ଟ୍ରେଡ୍ ରହିଛି। ଏ 12ଟି ଟ୍ରେଡ଼୍ରେ ଆପଣଙ୍କର ବର୍ତ୍ତମାନ ଆଡ଼ମିସନ୍ ପ୍ରୋସେସ୍ ଚାଲିଛି। ଯଦି ଆଡ଼ମିସନ୍ କରିବାକୁ ଚାହୁଁଛନ୍ତି, ଏ ସର୍ଟ ଟର୍ମ କୋର୍ସ ମାନଙ୍କରେ ଆପଣ ଆଡ଼ମିସନ୍ କରିପାରିବେ ବର୍ତ୍ତମାନ। ତା ସହିତ ଆପଣଙ୍କ ନମ୍ବର ମଧ୍ୟ ଦିଆଯାଇଛି, ଫୋନ୍ ନମ୍ବର। ସବୁ ଏଜୁକେସନ୍ ଯେଉଁ ରହିଛି, ଆପଣଙ୍କର ଏଜୁକେସନାଲ୍ ଇନଷ୍ଟିଚ୍ୟୁଟ୍ ରହିଛି, ସମସ୍ତେ ନିଜ ନମ୍ବର ମଧ୍ୟ ଏଠି ମେନସନ୍ ରହିଛି। ଯଦି ଡାଉଟ୍ ଅଛି, ଫୋନ୍ କରି ମଧ୍ୟ ଆପଣ ପଚାରିପାରିବେ। କେଉଁ କେଉଁ ଟ୍ରେଡ୍ ରହିଛି, ତା ଡିଟେଲ୍ସ ଏଠି ଆପଣଙ୍କର ମେନସନ୍ ରହିଛି। ତା ସହିତ ଏଠି ଇମେଲ୍ ID, contact enquiry ଦିଆଯାଇଛି, ୱେବସାଇଟ୍ ମଧ୍ୟ ଦିଆଯାଇଛି। ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ଆପଣ ସମସ୍ତ PDFର ଲିଙ୍କ୍ ପାଇବେ। ନେକ୍ସଟ ଭ୍ୟାକେନ୍ସି ରହିଛି ପୁରୀ ଜିଲ୍ଲାରେ, ଯାହାକି ଅଫିସ୍ ଅଫ୍ the Nilachal ସେବା ପ୍ରତିଷ୍ଠାନ, ପୁରୀ ଜିଲ୍ଲାରେ ଭ୍ୟାକେନ୍ସି ରହିଛି। ଆପଣଙ୍କର ହାଉସ୍ ମଦର ଏବଂ ହାଉସ୍ ଫାଦରରେ ଭ୍ୟାକେନ୍ସି ରହିଛି। ହାଉସ୍ ମଦର, ହାଉସ୍ ଫାଦରରେ ଗୋଟେ ଲେଖା ପଦବୀ ଖାଲି ରହିଛି। ଦରମା ରହିଛି 14,564 ଟଙ୍କା। ଶିକ୍ଷାଗତ ଯୋଗ୍ୟତା ହାଉସ୍ ମଦର ପାଇଁ ରହିଛି ଗ୍ରାଜୁଏସନ୍ ଆପଣ ସାଇନ୍ସରେ କରିଥିବା ଦରକାର। ତା ସହିତ ହାଉସ୍ ଫାଦର ପାଇଁ ଶିକ୍ଷାଗତ ଯୋଗ୍ୟତା ରହିଛି ଆପଣ ଗ୍ରାଜୁଏସନ୍ ବିଏସ୍ସିରେ ବା ସାଇନ୍ସରେ କରିଥିବା ଦରକାର। ଠିକ୍ ସେଭଳି ହାଉସ୍ ମଦର ପାଇଁ ଯଦି ଆପଣ ଗ୍ରାଜୁଏସନ୍ ଆର୍ଟ୍ସରେ ମଧ୍ୟ କରିଛନ୍ତି, ହୋମ୍ ସାଇନ୍ସ, ସୋସିଓଲୋଜି କିମ୍ବା ସାଇକୋଲୋଜି, ତାହେଲେ ମଧ୍ୟ ଆପ୍ଲାଏ କରିପାରିବେ। ଠିକ୍ ସେଭଳି ହାଉସ୍ ଫାଦର ମଧ୍ୟ ଯଦି ଆପଣ ଗ୍ରାଜୁଏସନ୍ ହୋମ୍ ସାଇନ୍ସ, ସୋସିଓଲୋଜି କିମ୍ବା ସାଇକୋଲୋଜିରେ କରିଛନ୍ତି, ତାହେଲେ ମଧ୍ୟ ଆପଣ ଆପ୍ଲାଏ କରିପାରିବେ। ସମସ୍ତ ପଦ ପାଇଁ ବୟସ ରହିଛି 21ରୁ 45 ବର୍ଷ। ପାରାମେଡ଼ିକାଲ ଷ୍ଟାଫ୍ରେ ମଧ୍ୟ ଗୋଟେ ପଦବୀ ଖାଲି ରହିଛି। ଦରମା ରହିଛି 11,916 ଟଙ୍କା। ଶିକ୍ଷାଗତ ଯୋଗ୍ୟତା ରହିଛି କମ୍ପାଉଣ୍ଡର କିମ୍ବା ଫାର୍ମାସିଷ୍ଟ କୋର୍ସ କରିଥିବା ଦରକାର, ଅଥବା ଯଦି ଡିପ୍ଲୋମା କରିଛନ୍ତି ଆୟୁର୍ବେଦିକ, ହୋମିଓପାଥି କିମ୍ବା ୟୁନାନୀରେ, ତା ସହିତ ମଧ୍ୟ ଆପଣ ଆବେଦନ କରିପାରିବେ। ଯଦି ବି ଫାର୍ମା, ଡି ଫାର୍ମା କରିଛନ୍ତି, ତାହେଲେ ମଧ୍ୟ ଆପଣ ଏଥିପାଇଁ ଆବେଦନ କରିପାରିବେ। କୁକ୍, ହେଲ୍ପର ଏବଂ ହାଉସ୍ କିପର ପାଇଁ ଶିକ୍ଷାଗତ ଯୋଗ୍ୟତା ରହିଛି ଅଷ୍ଟମ, ନବମ କିମ୍ବା ଦଶମ ପାସ୍ କରିଥିବା ଦରକାର। ହାଉସ୍ କିପର ପାଇଁ ଆପଣଙ୍କ ମହିଳା ପ୍ରାର୍ଥୀଙ୍କୁ ହିଁ ସିଲେକ୍ସନରେ ପ୍ରାଧାନ୍ୟ ଦିଆଯିବ। ହାଉସ୍ କିପର, ହେଲ୍ପରରେ ଗୋଟେ ଲେଖା ପଦବୀ ଖାଲି ରହିଛି। କୁକ୍ରେ ଦୁଇଟି ପଦବୀ ଖାଲି ରହିଛି। ହେଲ୍ପର, ହାଉସ୍ କିପରରେ ଦରମା ରହିଛି 7,944 ଟଙ୍କା। କୁକ୍ରେ ଦରମା ରହିଛି 9,930 ଟଙ୍କା। ନେକ୍ସଟ ରହିଛି ମ୍ୟାନେଜର ବା କୋଅର୍ଡିନେଟର। ଏଥିରେ ଶିକ୍ଷାଗତ ଯୋଗ୍ୟତା ରହିଛି master degree social work, sociology କିମ୍ବା ସାଇକୋଲୋଜିରେ କରିଥିବା ଦରକାର। କମ୍ପ୍ୟୁଟର ନଲେଜ ରହିଥିବା ଦରକାର। ଗୋଟେ ପଦବୀ ଖାଲି ରହିଛି। ଦରମା ରହିଛି 23,170 ଟଙ୍କା। ଆୟୁଷ ଫିମେଲରେ ଶିକ୍ଷାଗତ ଯୋଗ୍ୟତା ରହିଛି ଅଷ୍ଟମ, ନବମ କିମ୍ବା ଦଶମ ପାସ୍ କରିଥିବା ଦରକାର। ଦୁଇଟି ପଦବୀ ଖାଲି ରହିଛି। ମାସିକ ଦରମା ରହିଛି 7,944 ଟଙ୍କା। ସିଲେକ୍ସନ୍ ଆପଣଙ୍କ କ୍ୟାରିୟର ବେସିସ୍ରେ ରହିଛି। ଦଶମ ପାଇଁ ରହିଛି ଆପଣଙ୍କର 10 ମାର୍କ, ହାୟର ସେକେଣ୍ଡାରୀ ପାଇଁ 15, ଗ୍ରାଜୁଏସନ୍ ପାଇଁ 25, ପୋଷ୍ଟ ଗ୍ରାଜୁଏସନ୍ 30, MPhil, PhD କରିଥିଲେ 10 ମାର୍କ ପାଇବେ। ୱାର୍କ ଏକ୍ସପିରିଏନ୍ସ ପାଇଛି 10 mark. Total career mark basis selection ରହିଛି। ଏକ୍ଜାମ୍, ଇଣ୍ଟରଭ୍ୟୁ କିଛି ଆପଣଙ୍କର ନାହିଁ। ଆପ୍ଲାଏ କରିବା ପାଇଁ ଯେଉଁ ଆପ୍ଲିକେସନ୍ ଫର୍ମ, ତା ଆପଣଙ୍କର ଅନଲାଇନ୍ ମୋଡ଼ରେ ରହିଛି। ଭିଡ଼ିଓ ଡେସ୍କ୍ରିପସନ୍ରେ ମୁଁ ଟେଲିଗ୍ରାମ, ତା ସହିତ ହ୍ୱାଟ୍ସଆପ୍ ଚ୍ୟାନେଲର ଲିଙ୍କ୍ ଆମର ଦେଇଦେବି। ଆପଣ ଡାଇରେକ୍ଟ ଅନଲାଇନ୍ ଆପ୍ଲାଏ କରିବାର ଲିଙ୍କ୍ ପାଇବେ। ସେ ଲିଙ୍କରେ କ୍ଲିକ୍ କରି ଆପଣ ଅନଲାଇନ୍ ଫର୍ମାଟ୍ରେ ପ୍ରଥମେ ଆପ୍ଲାଏ କରିବେ। ଆପ୍ଲାଏ କରିବା ପରେ ଆପଣ ସେଇ ଯେଉଁ ଆପ୍ଲିକେସନ୍ ଫର୍ମଟି ଫିଲ୍ଅପ୍ କରିବା ପରେ ତାକୁ ଡାଉନଲୋଡ଼୍ କରିବେ। ଆପ୍ଲିକେସନ୍ ଫର୍ମ, ତା ସହିତ ଆପଣଙ୍କର 10ମ, +2, ଗ୍ରାଜୁଏସନ୍, ପୋଷ୍ଟ ଗ୍ରାଜୁଏସନ୍, ଯାହା ସବୁ ଶିକ୍ଷାଗତ ଯୋଗ୍ୟତା ରହିଛି, ସେସବୁର ମାର୍କସିଟ୍ ଏବଂ ସାର୍ଟିଫିକେଟ୍ର ଗୋଟେ set xerox copy, recent passport size photograph application ଫର୍ମରେ ଲଗାଇବେ। ଯଦି ଏକ୍ସପିରିଏନ୍ସ ରହିଛି, ତାହେଲେ ଏକ୍ସପିରିଏନ୍ସ ସାର୍ଟିଫିକେଟ୍, କୌଣସି ଚାଇଲ୍ଡ ରିଲେଟେଡ୍ କ୍ରିମିନାଲ୍ ଅଫେନ୍ସରେ ଆପଣ ଇନଭଲ୍ଭ ନାହାନ୍ତି ତାର ସେଲ୍ଫ ଡିକ୍ଲାରେସନ୍, ସବୁ ଡକୁମେଣ୍ଟର ଜେରକ୍ସ କପିରେ ସିଗ୍ନେଚର କରିବେ, କାରଣ ମେନସନ୍ ରହିଛି ସେଲ୍ଫ ଆଟେଷ୍ଟେଡ୍ ଫଟୋକପି। ସବୁ ଡକୁମେଣ୍ଟର ଜେରକ୍ସ କପି ଏବଂ ଆପ୍ଲିକେସନ୍ ଫର୍ମକୁ ରେଜିଷ୍ଟ୍ରି ପୋଷ୍ଟ କିମ୍ବା ସ୍ପିଡ୍ ପୋଷ୍ଟ ମାଧ୍ୟମରେ ପଠାଇବେ। ଆଡ୍ରେସଟି ମେନସନ୍ ରହିଛି ଟୁ the secretary, Nilachal ସେବା ପ୍ରତିଷ୍ଠାନ, ଆଟ୍ ଦୟାବିହାର, ପୋଷ୍ଟ ରହିଛି ଆପଣଙ୍କ ଗଡ଼ସାହି, ପୋଲିସ ଷ୍ଟେସନ କଣସ, ଡିଷ୍ଟ୍ରିକ୍ଟ ପୁରୀ, ପିନ୍କୋଡ଼୍ ରହିଛି 752017। ଏହି ଆଡ୍ରେସରେ 16 ଡିସେମ୍ବର 2023 ସୁଦ୍ଧା ଆପଣଙ୍କ ଆପ୍ଲିକେସନ୍ ଫର୍ମଟି ନିହାତି ଦରକାର। ଏକରୁ ଏକାଧିକ ପଦବୀ ପାଇଁ ଆପଣ ଆବେଦନ କରିପାରିବେ। ଯଦି ଏକରୁ ଏକାଧିକ ପଦବୀ ପାଇଁ ଆବେଦନ କରିବାକୁ ଚାହୁଁଛନ୍ତି, ତାହେଲେ ସେପାରେଟ୍ ଅର୍ଥାତ୍ ଭିନ୍ନ ଭିନ୍ନ ଆପ୍ଲିକେସନ୍ ଭିନ୍ନ ଭିନ୍ନ ପଦବୀ ପାଇଁ ପଠାଇବେ। ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ସମସ୍ତ ପିଡିଏଫ୍ର ଲିଙ୍କ୍ ପାଇବେ। ଯଦି ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଚ୍ୟାନେଲ୍ ପାଇଁ ଯଦି ନୂଆ ଅଟନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ଓଡ଼ିଶାରେ ବାହାରୁଥିବା ସମସ୍ତ ଭ୍ୟାକେନ୍ସି ଅପଡ଼େଟ୍, ତା ସହିତ ରେଜଲ୍ଟ ଏବଂ ଆଡ଼ମିଟ୍ କାର୍ଡ଼ ଅପଡ଼େଟ୍ ମଧ୍ୟ ଆପଣ ଚ୍ୟାନେଲ୍ ମାଧ୍ୟମରେ ଜାଣିପାରିବେ। ଆଜି ପାଇଁ ଏତିକି, ଧନ୍ୟବାଦ।